କିଏ ଚଳାଉଛି ବିଧାନସଭା, ଏହା ହେଉଛି ଆଜିର ବିତର୍କ। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହିବେ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଷ୍ଟୁଡିଓରେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ବାଚସ୍ପତିଙ୍କ ଭୂମିକାକୁ ନେଇକରି ଆପଣ ଆଜି ପ୍ରଶ୍ନ ମଧ୍ୟ କରିଛନ୍ତି। ବାଚସ୍ପତିଙ୍କୁ ଧୃତରାଷ୍ଟ୍ର ଏବଂ ନିଦା ବିଷ୍ଣୁ ବୋଲି କହୁଛନ୍ତି। ଏ ଅଭିଯୋଗ ଆଜି ଆପଣଙ୍କର ପ୍ରଥମ ଥର ପାଇଁ ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ବାଚସ୍ପତିଙ୍କ ଭୂମିକାକୁ ନେଇକି କଂଗ୍ରେସ ଏବଂ ଭାଜପା ପ୍ରଶ୍ନ ଉଠାଇଛନ୍ତି। ଆପଣ କାହିଁକି ଭାବୁଛନ୍ତି ଯେ ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ବୋଲି?
ଆପଣ ଦେଖନ୍ତୁ, ଏଇ ଯେଉଁ ବିଧାନସଭା 14 ମସିହାରୁ ନିର୍ବାଚନ ପରେ ହେଲା, ଏଥିରେ ବିଜେଡ଼ିର ସଂଖ୍ୟା ବଳ ସବୁବେଳେ ସେ ଜାହିର କରିକି ଯେତେବେଳେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିବ ଏବଂ ଯେଉଁଥିରେ ତା ବ୍ୟାକଫୁଟ୍ରେ ସେମାନେ ଥିବେ, ଯୋଜନାବଦ୍ଧ ଭାବେ କେନ୍ଦ୍ର ଅବହେଳା କଥା ହଉ, ଅନ୍ୟାନ୍ୟ କଥା, ଯେଉଁ କଥାରେ ଯେଉଁଟା ଫୋରମ୍ ନୁହଁ ଡିସ୍କସନ୍ର, ସେ କଥା ଉଠେଇ ବିଧାନସଭାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କ ନିଷ୍ପତ୍ତି ଅନୁଯାୟୀ ବାଚସ୍ପତି କାମ କରନ୍ତି।
ଆଜ୍ଞା,
ଏକଥା ଆମେ ବାରମ୍ବାର ଅଭିଯୋଗ କରୁଛୁ ଏବଂ ଆଜି ଆପଣ ଟିଭିରେ ଯେଉଁ ଦେଖେଇଲେ, ଏଇଟା ପ୍ରମାଣିତ ହେଉଛି ଯେ ସରକାରୀ ଦଳର ଡାଇରେକ୍ସନରେ ବିଧାନସଭା ଚାଲିଛି। ବିଧାନସଭା ନିରପେକ୍ଷ ଭାବେ ବିଧାନସଭାରେ ଆଲୋଚନା କରିବା ପାଇଁ ସୁଯୋଗ
ଏ ଚିତ୍ର କ'ଣ ଆଜି ପ୍ରଥମ ଥର ପାଇଁ ଆପଣମାନେ ବିଧାୟକମାନେ ଦେଖୁଛନ୍ତି ନା ଏହା ପୂର୍ବରୁ ମଧ୍ୟ ଦେଖିଛନ୍ତି?
ଅନେକ ଥର ଆମେ ଅଭିଯୋଗ କରୁଛୁ। ପୂର୍ବ ବିଧାନସଭାରେ ଯେ ବାଚସ୍ପତି ଥିଲେ ତାଙ୍କ ସମୟରେ ଚିଟ୍ ଫଣ୍ଡ ଇସ୍ୟୁରେ ଅନେକ ସମୟରେ ଏକଥା ସଂଖ୍ୟା ବଳ ଥିବାରୁ ଏମାନେ ଏକଥା କରନ୍ତି ବିଜେଡି ବାଲା।
ଆପଣମାନଙ୍କ ଯେଉଁ ଅଭିଯୋଗ ଯେ ସଚିବଙ୍କ ପରାମର୍ଶ ରହୁଛି, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ପରାମର୍ଶ ସଚିବଙ୍କୁ ରହୁଛି, ସଚିବ ଆସି କାନରେ କିଛି କହିଦେଉଥିବାର ଚିତ୍ର ମଧ୍ୟ ଲଗାତାର ଭାବରେ ଆମେ ଦେଖାଉଛୁ। ଏ ଚିତ୍ର ଆଜିର ନା ଯେତେବେଳେ ବି ମୁଲତବୀ ହୁଏ ଏମିତି ପ୍ରକ୍ରିୟା ହିଁ ମୁଲତବୀ ହୁଏ?
ଏ ଯୋଉ ସଚିବ ଅଛନ୍ତି ଇଏ କେତେ ଥର ଏକ୍ସଟେନସନ ପାଇଲେଣି? ଆଙ୍କ ଛଡ଼ା କ'ଣ ଆଉ ଯୋଗ୍ୟ ଲୋକ ବିଧାନସଭା ସେକ୍ରେଟେରିଏଟ୍ରେ କେହି ନାହାନ୍ତି କିମ୍ବା ବାହାରେ କୌଣସି ଅଫିସର ନାହାନ୍ତି ଯିଏକି ଆଙ୍କଠୁ ଯୋଗ୍ୟ ଏବଂ ଆସେମ୍ବଲିରେ ସେକ୍ରେଟାରୀ ହିସାବରେ ବେଶୀ ଭଲ ଭାବରେ କାମ କରିବେ? ଏ କଥା କ'ଣ ସରକାର ଖୋଜି ପାଉନାହାନ୍ତି? ସରକାର ଏଭଳି ଲୋକଙ୍କୁ ରଖିଛନ୍ତି ଯିଏକି ତାଙ୍କ କଥାରେ ସମ୍ପୂର୍ଣ୍ଣ ଚାଲିବ ଏବଂ ତାଙ୍କ ଡାଇରେକ୍ସନରେ ସେ ବିଧାନସଭା ଚଳେଇବ ଏବଂ ତା କଥାକୁ ସ୍ପିକରଙ୍କ ପାଖକୁ ପାସ୍ କରେଇକି ତାଙ୍କ ଜରିଆରେ ବିଧାନସଭାକୁ ହାତ ମୁଠାରେ ରଖିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଇଏ ସଚିବଙ୍କୁ କାହିଁକି ଏକ୍ସଟେନସନ ଦିଆଯାଉଛି ଗୋଟେ ବଡ଼ ପ୍ରଶ୍ନ।
ଓକେ, ଅର୍ଥାତ୍ ଶାସକ ଦଳର ରଣନୀତିରେ ଗୃହ ପରିଚାଳନା କରାଯାଉଛି ବାଚସ୍ପତିଙ୍କ ଦ୍ୱାରା। ଭାଜପା ବା ବିଜେପିର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯେ ପ୍ରକୃତରେ ଶାସକ ଦଳର ରଣନୀତିରେ ଗୃହ ପରିଚାଳନା କରାଯାଉଛି ବାଚସ୍ପତିଙ୍କ ଦ୍ୱାରା, ଏ ଅଭିଯୋଗ ହେଉଛି ବିଜେପିର।
ଶୁଣି ହେଲାନି, କ'ଣ କହିଲେ?
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶାସକ ଦଳର ରଣନୀତିରେ ପ୍ରକୃତରେ ଗୃହ ପରିଚାଳନା କରୁଛନ୍ତି ବାଚସ୍ପତି, ବାଚସ୍ପତିଙ୍କ ନିରପେକ୍ଷତାକୁ ନେଇକି ଆପଣଙ୍କର ସନ୍ଦେହ ରହୁଛି?
ହଁ, ବିଧାନସଭା ଏକଦମ ସନ୍ଦେହ ରହିଛି। ଏଇଠି ଦେଖନ୍ତୁ, ଆଜିର ଘଟଣା ନୁହଁ, ଆଜିର ଘଟଣା ତ ସ୍ପଷ୍ଟ ହିସାବରେ ଭିଜୁଆଲରେ ଆପଣ ଦେଖାଉଛନ୍ତି, ଅନ୍ୟ ଟିଭିରେ ମଧ୍ୟ ଦେଖାଯାଉଛି ଯେ ବିଧାନସଭାର ସଚିବ କିଭଳି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କ ସହ କଥା ହେଉଛନ୍ତି ଏବଂ ସେ ନିର୍ଦ୍ଦେଶ ଦେଲା ପରେ ଯାଇକରି ପୁଣି ବାଚସ୍ପତିଙ୍କ କାନରେ କହୁଛନ୍ତି ଏବଂ ବାଚସ୍ପତି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ବିଧାନସଭାକୁ ଅଚଳ ଘୋଷଣା କରୁଛନ୍ତି। ୟା ପୂର୍ବରୁ ବି ଯଦି ଆପଣ ଦେଖିବେ, ବିଧାନସଭାର ଆପଣଙ୍କର ଚିଟଫଣ୍ଡ ପ୍ରସଙ୍ଗରେ, ମହାନଦୀ ପ୍ରସଙ୍ଗରେ, ଏମ୍ଏସ୍ପି ପ୍ରସଙ୍ଗରେ, ଅନେକ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେଉଥିଲା, ସରକାର ଯେତେବେଳେ ଉତ୍ତର ଦେବାର ପଡ଼ି ପଡ଼ୁଥିଲା ସରକାରର ଏବଂ ସରକାର ଅପଦସ୍ଥ ହେବାର ସ୍ଥିତି ଉପୁଜୁଥିଲା ବିଧାନସଭାରେ, ସେ ସମୟରେ ସରକାରକୁ ବଞ୍ଚାଇବା ପାଇଁ 3ଟା ପର୍ଯ୍ୟନ୍ତ, 2 ଦିନ ପର୍ଯ୍ୟନ୍ତ, 3 ଦିନ ପର୍ଯ୍ୟନ୍ତ ମଧ୍ୟ ବିଧାନସଭା ଅଚଳ ହେବାର ନଜିର ହୋଇଛି। ଏବଂ ଏଇଠି ମାନ୍ୟବର ବାଚସ୍ପତି ବିଧି ବ୍ୟବସ୍ଥା ମୁତାବକ ସରକାରୀ ଦଳର ପକ୍ଷ ଲୋକେ, ଆମେ ବିରୋଧୀ ଦଳରେ ଅଛୁ, ଆମେ ଆମର ଯେଉଁ ଭୂମିକା ଅଛି ସରକାରୀ ଦଳର ସେ ଭୂମିକା ଅଛି ଏବଂ ସରକାରୀ ଦଳ ରାଜ୍ୟବାସୀଙ୍କ ସାମ୍ନାରେ ବିଧାନସଭା ଜରିଆରେ ଉତ୍ତରଦାୟୀ। କିନ୍ତୁ ଏମାନେ ଯେତେବେଳେ ବିଧାୟକ ଦଳର ବୈଠକ ବସନ୍ତି, ମୁଖ୍ୟମନ୍ତ୍ରୀ ଛାତି ପିଟିକି କହନ୍ତି ଯେ ଯେକୌଣସି ପ୍ରସଙ୍ଗରେ ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଆଜି ଯେତେବେଳେ ବିୟର ଭାଟିର ଫ୍ୟାକ୍ଟ୍ରିର କଥାକୁ ନେଇକରି ସେଠି ଯେତେବେଳେ 500 ଗଛ କାଟି ଦିଆଗଲା, ଆଲୋଚନାର ଆଡଜର୍ନମେଣ୍ଟ ମୋସନ ଆସିଥିଲା, ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ପାଇଁ କାହିଁକି ବିଧାନସଭାକୁ ଷ୍ଟଲ୍ କଲେ, ବନ୍ଦ କଲେନି ଆଉ ପୁଣି ଥରେ ବିଧାନସଭା ଚାଲୁ କଲେନି? 3ଟା ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ
ପ୍ରଦୀପ ପୁରୋହିତ, ଗୃହ ଚଳାଇବା ଦାୟିତ୍ୱ ଇଏ ତ ହୁଏତ ସରକାରଙ୍କର ହେଇଥାଇପାରେ, କିନ୍ତୁ ବିରୋଧୀଙ୍କର ସେଇ ସହଯୋଗ ମିଳୁଛି ତ?
ଗୃହ ଚଳାଇବା ଦାୟିତ୍ୱ ସରକାରଙ୍କର, କିନ୍ତୁ ବିରୋଧୀଙ୍କ ସେ ସହଯୋଗ ମିଳୁଛି ତ ଗୃହ କାର୍ଯ୍ୟ ଚଳାଇବାରେ?
ଦେଖନ୍ତୁ, ବିରୋଧୀ ସମ୍ପୂର୍ଣ୍ଣ ସହଯୋଗ କରୁଛି। ଯଦି ବିରୋଧୀ ଏଠି ଓଡ଼ିଶା ବିଧାନସଭାରେ ସହଯୋଗ କରୁନଥାନ୍ତା, ତାହେଲେ ବୋଧେ 5 ବର୍ଷ ଭିତରେ ଗୋଟିଏ ଦିନ ବି ବିଧାନସଭା ବସନ୍ତାନି। ଯେହେତୁ ବିରୋଧୀ ଦଳ ସମ୍ପୂର୍ଣ୍ଣ ସହଯୋଗ କରୁଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ଆଲୋଚନା ପାଇଁ ଚାହୁଁଛି, କିନ୍ତୁ ଯେଉଁ ସମୟରେ ସରକାରୀ ଦଳ ପକ୍ଷ ଅପଦସ୍ଥ, ସରକାରୀ ଦଳ ଓଡ଼ିଶାବାସୀଙ୍କ ସାମ୍ନାରେ ଅପଦସ୍ଥ ହେବାକୁ ଯାଉଥିବେ, ସେତେବେଳେ ବାଚସ୍ପତି ଗୋଟେ ଭୂମିକା ନିଅନ୍ତି ଢାଲ ହିସାବରେ ସରକାରକୁ ସୁରକ୍ଷା ଦେବା ପାଇଁ। ଆଜିର ଘଟଣା ତାର ନିଛକ ପ୍ରମାଣ, ନିଛକ ଉଦାହରଣ। ଓଡ଼ିଶାର ଲୋକେ ଦେଖୁଛନ୍ତି ଯେ ମାନ୍ୟବର ବାଚସ୍ପତି କିଭଳି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରକୁ ସୁରକ୍ଷା ଦେବା ପାଇଁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କ ନିର୍ଦ୍ଦେଶରେ
ଅର୍ଥାତ୍ ବର୍ତ୍ତମାନ ବିରୋଧୀ ତ ଚିନ୍ତାରେ ଥିବେ, ଯଦି ସରକାରଙ୍କୁ ସୁହାଇଲା ଭଳିଆ ପ୍ରଶ୍ନ ଆପଣ ବା ପ୍ରସଙ୍ଗ ଉପସ୍ଥାପନ ନ କରିବେ, ଏ ସମାନ ସ୍ଥିତି ତ ଆଗାମୀ ଦିନରେ ମଧ୍ୟ ଦେଖିବାକୁ ମିଳିପାରିବେ, ଯାହା ଆପଣଙ୍କର ଅଭିଯୋଗ ଯେ ବାଚସ୍ପତି ନିରପେକ୍ଷ ନୁହନ୍ତି, ସଖୀ କଣ୍ଡେଇ ସାଜିଛନ୍ତି, ଲୀଳା ବିଷ୍ଣୁ ସାଜିଛନ୍ତି, ଧୃତରାଷ୍ଟ୍ର ସାଜିଛନ୍ତି। ଇଏ ବଡ଼ ସଙ୍ଗୀନ ଅଭିଯୋଗ ଆପଣ ଲଗାଉଛନ୍ତି। ଆଗାମୀ ଦିନରେ ତ ସ୍ଥିତି ଆହୁରି ସଙ୍ଗୀନ ବି ହେବ, ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ ନାହିଁ।
ହଁ, ଯେହେତୁ ଆପଣ ଦେଖିବେ ନିର୍ବାଚନ ପାଖେଇ ଆସିଲାଣି ଏବଂ ନିର୍ବାଚନ ପାଖେଇ ଆସିଲା ସମୟରେ ବିଧାନସଭାର ଆଲୋଚନା, ତର୍ଜମା, ଚର୍ଚ୍ଚା ସାରା ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ ଏବଂ ସେଇଥିପାଇଁ ସେମାନେ ବାଚସ୍ପତିଙ୍କୁ ସଖେଇ କଣ୍ଡେଇ ହିସାବରେ ବ୍ୟବହାର କରୁଛନ୍ତି। ସେମାନେ ଆଉ ଚାହୁଁନାହାନ୍ତି ଯେ ବିଧାନସଭା ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହଉ, ବିଧାନସଭାରେ ସରକାର ଅପଦସ୍ଥ ହଉ, ବିଧାନସଭା ଜରିଆରେ ରାଜ୍ୟବାସୀଙ୍କ ପାଖକୁ ଗୋଟେ ଭୁଲ ମେସେଜ ସରକାର ବିରୋଧରେ ଯାଉ,
ସରକାରଙ୍କ ପାଖରେ ଗୋଟେ ଅମୋଘ ଅସ୍ତ୍ର ଅଛି। ଆପଣ ପ୍ରସଙ୍ଗ ଉଠାଇବା ମାନେ ସରକାର ମୁଲତବୀ, ସେ ଯୋଉ ସର୍ବୌଷଧି ବୋଲି କୁହାଯାଉଛି, ସରକାର ଆପଣମାନଙ୍କୁ ମୁକାବିଲା କରିବା ପାଇଁ ସରକାରଙ୍କ ପାଖରେ ମହୌଷଧି ରହିଛି ମୁଲତବୀର। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କର ମଧ୍ୟ ଦୀର୍ଘଦିନର ରିପୋର୍ଟିଂର ଅଭିଜ୍ଞତା ରହିଛି ବିଧାନସଭାରେ, ଦୀର୍ଘଦିନ ଧରି ଆପଣ ବିଧାନସଭାର ଅଧିବେଶନରେ ରିପୋର୍ଟିଂ ମଧ୍ୟ କରିଛନ୍ତି। ଯେ ପ୍ରକୃତରେ ଏମିତି ସ୍ଥିତି ଆପଣ କେବେ ଦେଖିଥିଲେ କି ଯେ ବାଚସ୍ପତିଙ୍କ ଉପରକୁ ସିଧାସଳଖ ବିରୋଧୀ ନିଶାନା କରିବେ, ଅଙ୍ଗୁଳି ଉଠେଇବେ ତାଙ୍କ
ଅତୀତରେ ଅନେକ ଘଟଣା ଘଟିଛି, ବାଚସ୍ପତିଙ୍କ ଭୂମିକାକୁ ନେଇକି ପ୍ରଶ୍ନବାଚୀ ଉଠିଛି, ବାଚସ୍ପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଛି, ପରିବର୍ତ୍ତନ କରିବା ପାଇଁ ଡିମାଣ୍ଡ କରାଯାଇଛି, କଥା ସବୁ ହେଇଛି। କିନ୍ତୁ ବାଚସ୍ପତିଙ୍କ ସମ୍ପର୍କରେ ଯେଉଁ ସିଧାସଳଖ ଯେଉଁ ଆରୋପ କରାଯାଉଛି, ମୁଁ ଭାବୁଛି ଆମେ ଗୋଟେ ଶାଳୀନତାରୁ ବାହାରକୁ ଚାଲି ଯାଉଛେ। କାରଣ ବାଚସ୍ପତି ଯେ ବ୍ୟକ୍ତି ଆସନ ବସିଛନ୍ତି, ସିଏ ଜଣେ ବ୍ୟକ୍ତି ନୁହନ୍ତି, ସେ ଗୋଟେ ଅନୁଷ୍ଠାନ ଏବଂ ସମ୍ବିଧାନ ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ଆସନ ମର୍ଯ୍ୟାଦା ଦେଇଛି। ଆଜି ଯିଏ ପ୍ରଦୀପ ଅମାତ ଅଛନ୍ତି, କାଲି ସେ ନଥିବେ। ଏଇ ବିଧାନସଭାରେ ମୁଁ ଦେଖିଛି, ମୁଁ ଯେତେବେଳେ ରିପୋର୍ଟିଂ ଆରମ୍ଭ କଲି, ମୁଁ ଦେଖିଛି ପ୍ରସନ୍ନ ଦାସ ଜଣେ ଏକଦମ ତାଙ୍କର ଯେଉଁ ଗୃହ ପରିଚାଳନାର ଯେଉଁ ଦକ୍ଷତା, ଶରତ କରଙ୍କୁ ମୁଁ ଦେଖିଛି ଯେଉଁଭଳି ଭାବରେ ତାଙ୍କର ଅବଜରଭେସନ ଥିଲା, ଯେଉଁଭଳି ଭାବରେ ହାଉସକୁ ଚଳଉଥିଲେ ଏବଂ ଯେଉଁଭଳି ଭାବରେ ସରକାରଙ୍କୁ ନିର୍ଦ୍ଦେଶ ଦେଉଥିଲେ ଏବଂ ଅନେକ ଆମେ ଦେଖି ଯୁଧିଷ୍ଠିର ଦାସ ସବୁଠୁ କମ୍ ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ ସେ ହାଉସକୁ ଭଲ ଭାବରେ ଚଳାଇ ପାରିଥିଲେ ଏବଂ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇଥିଲେ। ତେଣୁ ଅନେକ ଭଲ ବାଚସ୍ପତିର ବହୁତ ନଜିର ଓଡ଼ିଶା ବିଧାନସଭାରେ ରହିଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଧୃତରାଷ୍ଟ୍ର ଏବଂ ସଖୀ କଣ୍ଢେଇ ଏଇ ଯେଉଁ ଆରୋପ, ଏଗୁଡ଼ିକ ଯଦି ବିଧାନସଭା ବିବରଣୀରେ ରୁହେ, ମୁଁ ଭାବୁଛି ଇଏ ଗୋଟିଏ ଅସୁସ୍ଥ ପରମ୍ପରା ହେବ ଏବଂ ବିଧାନସଭାର ଗାରିମାକୁ ନିଶ୍ଚିତ ଭାବରେ କ୍ଷୁଣ୍ଣ କରିବ। ତେଣୁ ବାଚସ୍ପତି ଯିଏ ରହିବେ, ତା ମାନେ ନୁହେଁ ଯେ ବାଚସ୍ପତି ଯାହା ଇଚ୍ଛା ତାହା କରିବେ, ତାଙ୍କୁ ସମ୍ପର୍କରେ କୌଣସି ମନ୍ତବ୍ୟ ସଦସ୍ୟମାନେ ଦେବେ ନାହିଁ। କିନ୍ତୁ ଦେବା ପୂର୍ବରୁ ମଧ୍ୟ ଚିନ୍ତା କରିବା ଦରକାର ସେ ଆସନର ଗାରିମା କ'ଣ ରହିଛି, ସେ ଆସନର ମର୍ଯ୍ୟାଦା କ'ଣ ରହିଛି ଏବଂ ଯିଏ ସେ ଆସନରେ ବସିଛନ୍ତି ସେ ମଧ୍ୟ ନିଜକୁ ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ ନେଇକି ଶାସନ କରିବା ବା ଗୃହ ପରିଚାଳନା କରିବା କାର୍ଯ୍ୟ କରିବା ଉଚିତ। କାରଣ ଏଠି ଆମେ ଯଦି ଦେଖିବେ ଆଜିର ଦିନର ଯେଉଁ ଘଟଣା, ଯାହାକୁ ନେଇକି ଆଜି ଏ କଥା ସବୁ ଉଠିଛି, ଆଜି ସରକାରଙ୍କ ପାଇଁ ବିରୁଦ୍ଧ ସରକାରକୁ ଘେରିବା ପାଇଁ ବିରୋଧୀ ହାତରେ ପ୍ରମୁଖ ଅସ୍ତ୍ର ସବୁ ଥିଲା। ଗୋଟେ ବଡ଼ ଅସ୍ତ୍ର ଥିଲା ଢେଙ୍କାନାଳର ଯୋଉ ଘଟଣାଟି, ଗୋଟେ ଗଛକଟା ଘଟଣା, ଯୋଉଥିରେ କି ସରକାର ଗୋଟେ ବ୍ୟାକଫୁଟରେ ପୁରା ଅଛନ୍ତି। ଆପଣ ଦେଖିବେ ସରକାର ମୁଣ୍ଡ ନୁଆଇଲେ, ଆରଡିସି ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଗଛକଟା ବନ୍ଦ ରହିଲା, ବିଆର ଯୋଉ ହବାର ଥିଲା ତାକୁ ବନ୍ଦ କରାଗଲା, କମ୍ପାନୀକୁ ସେଠି ବନ୍ଦ କରାଗଲା। ତେଣୁ ଏ ସବୁ ଘଟଣା ସମ୍ପର୍କରେ ବିରୋଧୀ ଦଳ ଆଜି ସରକାରକୁ ଘେରିବାର ଗୋଟେ ପ୍ରମୁଖ ସୁଯୋଗ ଥିଲା। ଏବଂ ଦ୍ୱିତୀୟ ଘଟଣାଟି ହେଉଛି ସିବିଆଇ, ସେ ଆହୁରି ଜଘନ୍ୟ, ଯୋଉ କଥା ବିରୋଧୀ ଦଳ ଉଠାଇବାକୁ ଚାହୁଁଥିଲେ ଯେ ସଚିବାଳୟ ଭିତରେ ସିବିଆଇ ଆସିଛି ଏବଂ ସିବିଆଇ ଆସିକି ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀଙ୍କ ସହ ଏକ ପ୍ରକାର ଜେରା ବୋଲି କୁହାଯାଇପାରେ ପ୍ରଶ୍ନ କରିଛନ୍ତି ଏବଂ ଏଇସବୁ ଘଟଣା, ଏ ତମାମ ଘଟଣା ସମ୍ପର୍କରେ ଜାଣିବାର ଅଧିକାର ବିରୋଧୀ ଦଳଙ୍କର ରହିଛି।
ଏଇ ଯୋଉ ମୁଲତବୀ ଯୋଉ ପ୍ରକ୍ରିୟା ଆଜି ଆମେ ସିଧାସଳଖ ଚିତ୍ର ମାଧ୍ୟମରେ
ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଅଭିଯୋଗ ଏବଂ ଆଜିର ଘଟଣାବଳୀ ଏବଂ ଘଟଣାବଳୀ ସମ୍ପର୍କରେ ଯାହା ଭିଜୁଆଲ ଆସୁଛି, ଇଏ ଗୋଟେ ଆପତ୍ତିଜନକ ସିଚୁଏସନ ବର୍ତ୍ତମାନ ସୃଷ୍ଟି କରିଛି। ଅଭିଯୋଗ ସାଧାରଣତଃ ହେଇଥାଏ ଏବଂ ଅଭିଯୋଗର ସତ୍ୟତା ଥାଏ ନଥାଏ, ତାକୁ ବିରୋଧୀ ଦଳ ଯେହେତୁ ତାଙ୍କୁ ସୁହାଏ ନାହିଁ, ସେମାନେ ସେଭଳି କୁହନ୍ତି। କିନ୍ତୁ ଆଜିର ଅଭିଯୋଗକୁ ସାଙ୍ଗରେ ମ୍ୟାଚ୍ କରିଯାଉଛି ଯେଉଁ ଘଟଣାବଳୀ ଗୁଡ଼ିକ ଘଟିଛି। ଆପଣ ବିଧାନସଭାର ସଚିବ ଯାଇକି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା, ପରବର୍ତ୍ତୀ ସମୟରେ ଆସି ସ୍ପିକରଙ୍କୁ କହିବା ଏବଂ ସେ କଥାଟି ଅଡିଓରେ ଆସିବା, ଏ କଥା ଗୁଡ଼ିକ ଜଣାପଡୁଛି ଯେମିତି ଗୋଟେ କୋ ରିଲେଟେଡ୍। ଏବଂ ସେ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ନାଇଁ, ମୋର ଗୋଟେ କଥା, ବାଚସ୍ପତି ଗୃହ ଚଳାଇବା ବାବଦରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହିତ ପରାମର୍ଶ କରନ୍ତି, ଏକଥା ସମସ୍ତେ ଜାଣିଛନ୍ତି।
ଏବଂ ସିଧାସଳଖ ଶୁଣା ମଧ୍ୟ ଯାଉଛି।
ସଚିବ ତାଙ୍କୁ ପରାମର୍ଶ ଦେବା ପାଇଁ ଅଛନ୍ତି, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଟା ଗୃହକୁ ଜଣା ପଡେ ନାହିଁ, ବାହାରକୁ ଜଣା ପଡେ ନାହିଁ ଯେ ବାଚସ୍ପତି କାହାର ପରାମର୍ଶରେ କାର୍ଯ୍ୟ କରୁଛନ୍ତି।
ଅର୍ଥାତ୍ ଏକ୍ସପୋଜ ହେଇଗଲା କି ଆଜି?
ଏଇଟା ଆଜି ଗୋଟେ କେମିତି ଲାଗୁଛି, ଗୋଟେ ଏକ୍ସପୋଜ ହେଇଗଲା ଯେ ଯେମିତି ବାଚସ୍ପତି ପାଖରେ ଗୋଟେ କମ୍ପଲସନ ଥିଲା। ଦେଖନ୍ତୁ, ଯୋଉ ଇସ୍ୟୁ ଗୁଡ଼ିକ ଥିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଡଜର୍ନମେଣ୍ଟ ମୋସନ ଆସିଥିଲା। ଆଡଜର୍ନମେଣ୍ଟ ମୋସନଟା କ'ଣ? ଯୋଉ ଘଟଣାବଳୀ ସମ୍ପର୍କ ଗୋଟେ ଅର୍ଜେଣ୍ଟ ମ୍ୟାଟର ଅଫ ଅର୍ଜେନ୍ସି, ଯୋଉଟା ଅର୍ଜେଣ୍ଟ ମ୍ୟାଟର, ତା ଉପରେ ବିରୋଧୀ ଦଳ ଦେଇଥାନ୍ତି ମୁଲତବୀ ପ୍ରସ୍ତାବ। ଅନ୍ୟ ସମସ୍ତ ମାନେ ସମସ୍ତ କାର୍ଯ୍ୟକୁ ବାତିଲ କରାଯାଇ ସେଇ ବିଷୟରେ ଆଲୋଚନା କରାଯାଏ।
ଅର୍ଥାତ୍ ପ୍ରସ୍ତାବକୁ ଆପଣ ଗ୍ରହଣ କରୁଛନ୍ତି କିନ୍ତୁ ଆଲୋଚନା କରୁନାହାନ୍ତି।
ଗ୍ରହଣ କଲେ ଆଲୋଚନା କଲେନି। ତେଣୁ 3ଟା ବେଳେ ଯାଏ ଆଡଜର୍ନ କରିଦେବା ଅର୍ଥ ସେଠି ହୁଏତ ପ୍ରଶ୍ନ ଉଠୁଛି, କାହିଁକି ବାଚସ୍ପତି ଘଣ୍ଟେ ପର୍ଯ୍ୟନ୍ତ ଆଡଜର୍ନ କଲେ ନାହିଁ, କାହିଁକି ମୁଲତବୀ ଆଲୋଚନା ପାଇଁ ସୁଯୋଗ ଦିଆଗଲା ନାହିଁ?
ଓକେ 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 ରାଇଟ୍, ଏଇ ବିଷୟକୁ ନେଇ ନିଶ୍ଚିତ ଭାବରେ
ତେଣୁ ଇଏ ଗୋଟେ ଗମ୍ଭୀର ପ୍ରଶ୍ନ, ଯୋଉ ପ୍ରଶ୍ନକୁ ନେଇକି ବାଚସ୍ପତିଙ୍କର ଭୂମିକା ସମ୍ପର୍କରେ ପ୍ରଶ୍ନ କରାଯାଇପାରେ।
ଓକେ। ସମ୍ବିଧାନ ବିଶେଷଜ୍ଞ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ସମ୍ବିଧାନକୁ ଭଲ ଭାବରେ ଅଧ୍ୟୟନ ଆପଣ କରିଛନ୍ତି। ଖାସ କରି ଆମେ ଜାଣିବାକୁ ଚାହିଁବୁ ଯେ ଗୃହ କାର୍ଯ୍ୟ ଚଳାଇବା ହୁଏତ ସରକାରଙ୍କର ଦାୟିତ୍ୱ ହୋଇପାରେ, ବିରୋଧୀ ମଧ୍ୟ ସେତିକି ପରିମାଣର ସହଯୋଗ କରିବାର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି ଆଜି ଯେଉଁ ଚିତ୍ର ଆମେ ଦେଖିଲୁ ବିଧାନସଭାରୁ ପ୍ରକୋଷ୍ଠରୁ ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର କାର୍ଯ୍ୟକ୍ଷମତା କେତେ ପର୍ଯ୍ୟନ୍ତ ସୀମିତ, ସଚିବଙ୍କ କାର୍ଯ୍ୟକ୍ଷମତା କେତେ ପର୍ଯ୍ୟନ୍ତ ସୀମିତ, ସେ ବାବଦରେ ଟିକେ ଆମକୁ ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ, ବିଧାନ
ଆଜି ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି ସେଇ ଚିତ୍ର ଆପଣ ଦେଖିଛନ୍ତି ନା ନାହିଁ ଟିଭିରେ?
ହଁ, ମୁଁ ଦେଖିଛି, ମୁଁ ଦେଖିଛି।
ଓକେ, କୁହନ୍ତୁ।
ମୋର କହିବା କଥା ହଉଛି, ବିଧାନସଭା ପରିଚାଳନା କରିବାର ମୁଖ୍ୟ ଦାୟିତ୍ୱ ରହିଛି ବାଚସ୍ପତିଙ୍କ ପାଖରେ।
ଆଜ୍ଞା।
ବାଚସ୍ପତି ଯେତେବେଳେ ବିଧାନସଭା ବସେ, ସିଏ ତା ଉପରେ ପ୍ରିଜାଇଡ କରନ୍ତି ଏବଂ ଆଜେଣ୍ଡା ଅନୁସାରେ କାର୍ଯ୍ୟ ଗୁଡ଼ିକ ଚାଲେ।
ଆଜ୍ଞା।
କାହା ଉପରେ କିଏ ପ୍ରଶ୍ନ ପଚାରିବେ, କଣ ଡିସ୍କସନ ହବ, ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯିବ କି ନାହିଁ, ଏସବୁ ତାଙ୍କ ନିଜସ୍ୱ ଡିସିସନ।
ହଁ
କିନ୍ତୁ ଆଜି ଯୋଉ ଭିଜୁଆଲ ଆପଣ ଦେଖେଇଲେ, ସେଇ କଥାଟା ଆକ୍ଚୁଆଲି ପରଦା ପଛରେ ହଉଥାଏ।
ଆଜ୍ଞା। ହୁଁ।
ମାନେ ସଂସଦୀୟ ମନ୍ତ୍ରୀ ଏବଂ ତାଙ୍କର ଯିଏ ସେକ୍ରେଟାରୀ, ଏମାନଙ୍କ ସହିତ ଡିସ୍କସନ କରି ତାଙ୍କ ଉପଦେଶକୁ ନେଇ ବାଚସ୍ପତି ଗୋଟେ ଡିସିସନ ନିଅନ୍ତି। କାହିଁକିନା ସବୁବେଳେ ତ ବାଚସ୍ପତି ଆଉ ସେ ଆଇନ ଫାଇନ ପଢାପଢି କରୁନଥାନ୍ତି।
ଆଚ୍ଛା। ହୁଁ।
ତେଣୁ କୋଉ ପରିସ୍ଥିତିରେ କଣ କରାଯିବ, ତାଙ୍କର ସେକ୍ରେଟାରିଏଟ ଅଛି ଏବଂ ସଂସଦୀୟ ମନ୍ତ୍ରୀ ବି ସେଠି ଅଛନ୍ତି।
ଆଚ୍ଛା।
କଥା ହଉଛି, ଏଇ କଥାଟା ସମସ୍ତେ ଜାଣିଛନ୍ତି। ସଂସଦ ଚାଲିଲା ବେଳେ ଯଦି କୌଣସି ଡିସିସନ ଜଣେ ବାଚସ୍ପତି ନବ, ବିଧାନସଭା ଚାଲିଲା ବେଳେ ସେ ନିଶ୍ଚୟ ଡିସ୍କସନ କରିକିରି କଣ ଆଇନ କହୁଛି, କୋଉ ଆଇନ ମନା କରୁଛି, ଏ ଅନୁସାରେ କରନ୍ତି। କିନ୍ତୁ ଆଜି ଭିଜୁଆଲଟା ଗୋଟେ ମାନେ ଜଣେ ଆଶା କରିବ ନାହିଁ ଯେ ଜଣେ ବିଧାନସଭା ଚାଲୁଥିଲା ବେଳେ ସମ୍ପାଦକ ଯିବେ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ସାଙ୍ଗେ ସାଙ୍ଗେ କାନରେ କହିବେ, ଏହା ସମସ୍ତେ ଶୁଣିପାରିବେ। ୱିଦିନ୍ ନୋ ଟାଇମ ବାଚସ୍ପତି ତାକୁ ସାଙ୍ଗେ ସାଙ୍ଗେ ମୁଲତବୀ ରଖିବେ।
ହୁଁ ହୁଁ।
ମୁଲତବୀ ରଖିବାର କିଛି ଅସୁବିଧା ନାହିଁ।
ନାଇଁ, ବାଚସ୍ପତିଙ୍କର ଭୂମିକା ବା ନିରପେକ୍ଷତାକୁ ନେଇକରି ବିଗତ ଦିନରେ ମଧ୍ୟ ଅନେକ ପ୍ରଶ୍ନ ଉଠିଛି, କିନ୍ତୁ ଏ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିବା ଇଏ ସବୁ ସମୟ ସୀମା ଟପିଗଲା କି, ସେଭଳି ଏକ ଅଭିଯୋଗ ବିରୋଧୀ ଆଣୁଛନ୍ତି ଯେ ବାଚସ୍ପତିଙ୍କୁ ଧୃତରାଷ୍ଟ୍ର, ନିଦା ବିଷ୍ଣୁ, ସଖୀ କଣ୍ଡେଇ ସାଜିଛନ୍ତି ସରକାରଙ୍କର।
କିନ୍ତୁ କଥା ହଉଛି ମାନେ କଥା
ଏଭଳି ସଙ୍ଗୀନ ଅଭିଯୋଗ ବାଚସ୍ପତିଙ୍କ ଭୂମିକାକୁ ନେଇକରି ବା ନିରପେକ୍ଷତାକୁ ନେଇକରି ବିରୋଧୀ ବର୍ତ୍ତମାନ ଉଠାଉଛନ୍ତି।
ନାଇଁ, ଦେଖନ୍ତୁ, ଏ ଯେତେବେଳେ ବାଚସ୍ପତି ନିର୍ବାଚିତ ହେଲେ ଏବଂ ସେ ଅଳଙ୍କୃତ କଲେ ତାଙ୍କ ସ୍ଥାନଟି, ସେଇ ଦିନଠାରୁ ସିଏ ଜଣେ ଦଳୀୟ ବ୍ୟକ୍ତିତ୍ୱ ନୁହନ୍ତି। କିନ୍ତୁ ସରକାର ଯିଏ ଗଠନ କରିଛି, ତାଙ୍କର ସେମାନେ ରହିଲେ ସଂଖ୍ୟାଗରିଷ୍ଠ ଦଳ ସରକାର ଗଠନ କରୁଛି। ତେଣୁ ସରକାରଙ୍କ ପରିଚାଳନା କିପରି ବିଧାନସଭା ପରିଚାଳନା ହବ, ବାଚସ୍ପତି ନିଜସ୍ୱ ମତରେ ନିଜେ ତାକୁ ପରିଚାଳନା କରିବା କଥା ଏବଂ ଯାହା ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାକୁ ମଧ୍ୟ ସେ ସରକାରଙ୍କ କଥା ନ ମାନିଲେ ବି ଚଳିବ। ସରକାର ଯେ ଯାହା କହିବେ ସେ ଗ୍ରହଣ କରିବେ ତା ନୁହଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ଭିଜୁଆଲଟି ଆପଣ ଦେଖେଇଲେ, ସେ ଭିଜୁଆଲ କହିଦଉଛି ଯେ ବାଚସ୍ପତି ମାନେ ବିନା ଦ୍ୱନ୍ଦ୍ୱରେ, ବିନା କୋଶ୍ଚିନରେ ଯାହା କୁହାଗଲା ସେଟାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିଦେଲେ।
ଆଜ୍ଞା। ଓକେ।
ଏବଂ ଦ୍ୱିତୀୟ କଥା ହେଲା ଯେ 3 ଘଣ୍ଟା କାଳ ମୁଲତବୀ ରଖିବାର ଆବଶ୍ୟକତା ନଥିଲା। ଏମିତି କିଛି ଗୋଟେ ବିଧାନସଭାରେ ଅଘଟଣ ଘଟିନି ଯାହା ଫଳରେ 3ଟା ପର୍ଯ୍ୟନ୍ତ।
କିନ୍ତୁ କିନ୍ତୁ ବାଚସ୍ପତିଙ୍କ ପାଇଁ ଏହା ଏକ ବାଧ୍ୟବାଧକତା ବି ହୋଇଥାଇପାରେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଆଜି ବାଚସ୍ପତିଙ୍କର ଭୂମିକା କ'ଣ ହୋଇଥାଇପାରନ୍ତା? ଆଉ କିଛି ସମୟ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚଳାଯାଇ ପାରିଥାନ୍ତା ବା 3ଟା ପର୍ଯ୍ୟନ୍ତ ମୁଲତବୀ ନ କରିଥିଲେ ଭଲ ହୋଇଥାନ୍ତା କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଥିଲି, ଓଡ଼ିଶା ବିଧାନସଭାରେ ଭଲ ବାଚସ୍ପତିଙ୍କର ଉଦାହରଣ କିଛି କମ୍ ନୁହେଁ ଏବଂ ଏଭଳି ଭାବରେ ସେ କରିଛନ୍ତି, ଜଜମେଣ୍ଟ ଦେଇଛନ୍ତି, ଏଭଳି ଭାବରେ ତାଙ୍କର ସବୁ ଟିପ୍ପଣୀ ଥିଲା ଯୋଉଟାକି ଏବେ ମଧ୍ୟ ପ୍ରଣିଧାନ ଯୋଗ୍ୟ। ଅନେକ ସମୟରେ ତର୍ଜମା ଆଲୋଚନା ପ୍ରସଙ୍ଗରେ ସେମାନଙ୍କର ନାଁ ନିଆଯାଏ, ଏଭଳି ଭାବରେ ଉଦାହରଣ ଦିଆଯାଏ।
ଉଦାହରଣ, ହଁ, ଉଦାହରଣ।
ତେଣୁ ମୁଁ ଭାବୁଛି ବର୍ତ୍ତମାନ ଯିଏ ବାଚସ୍ପତି ଅଛନ୍ତି ସେ ମଧ୍ୟ ସେଇଭଳି ଉଦାହରଣ ଟ୍ରେଣ୍ଡ ସୃଷ୍ଟି କରନ୍ତୁ। ଏବଂ ଆପଣ ଦେଖନ୍ତୁ, ଏଥିରେ ଏଭଳି କଥା ଅଛି ଯେ ଆମେ ମଧ୍ୟ ବାଚସ୍ପତିଙ୍କ ସମ୍ପର୍କରେ କୌଣସି ଟିପ୍ପଣୀ ଦେଇପାରିବା ନାହିଁ, ଗୃହର ପରିଚାଳନା ସମ୍ପର୍କରେ ଆମେ କୌଣସି ଟିପ୍ପଣୀ ଦେଇପାରିବା ନାହିଁ, କାରଣ ଏସବୁ ସ୍ୱାଧିକାର ପରିସରଭୁକ୍ତ।
ରାଇଟ୍,
ଏବଂ ଏଥିରେ ଗୋଟେ କଥା ଅଛି, ବାଚସ୍ପତି ଶୁଣନ୍ତୁ, ଭିତରେ କ'ଣ ଚାଲେ ସମସ୍ତେ ଜାଣିଛନ୍ତି। ବାଚସ୍ପତି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହିତ ପରାମର୍ଶ କରିବା ବା ସଚିବ ତାଙ୍କୁ ପରାମର୍ଶ ଦେବା, ଏଥିରେ କୌଣସି ବ୍ୟତିକ୍ରମ ନାହିଁ, ଏଠି ଭୁଲ କିଛି ନାହିଁ ଏଥିରେ। କିନ୍ତୁ କଥାଟି ହେଉଛି ବାଚସ୍ପତିଙ୍କ ପାଖରେ ସବୁବେଳେ ସେକ୍ରେଟାରୀ ରହିକି ଆଡଭାଇସ୍ ଯେମିତି ଜଣାପଡୁଛି କେମିତି ସେ କେମିତି ଡିରେକ୍ସନ ଦଉଛନ୍ତି। ବାଚସ୍ପତି କାହା ଡିରେକ୍ସନରେ ଚାଲନ୍ତି ନାହିଁ, ବାଚସ୍ପତି ପରାମର୍ଶ ନିଅନ୍ତି।
ଓକେ
କିନ୍ତୁ ଆଜି ଯୋଉ ଘଟଣାଟି, ଯୋଉ ଏଇଟା ଗୋଟେ ଏକ୍ସପୋଜର ହେଇଗଲା ଯେ ଯେମିତି ସ୍ପିକର ଚଲାଉଛନ୍ତି, ସେକ୍ରେଟାରୀ ଯେମିତି ମାନେ କହୁଛନ୍ତି ସେଇ ଅନୁସାରେ କଥାଟି ହଉଛି।
ଓକେ ଓକେ
କଥାଟି ଏଇଟା ହେବା ଉଚିତ ନୁହେଁ। ବାଚସ୍ପତି ସଚିବଙ୍କର ପରାମର୍ଶ ନେବାରେ କୌଣସି ଅସୁବିଧା ନାହିଁ। ମୁଁ ଦେଖିଛି ଅନେକ ସମୟରେ ବାଚସ୍ପତି ଆସନରେ ବସିଥାନ୍ତି ଏବଂ ଯେତେବେଳେ ତାଙ୍କର କୌଣସି କ୍ରାଇସିସ୍ ହୁଏ ସେତେବେଳେ ଚିଟ୍ ଆସେ ସ୍ପିକରଙ୍କ ପାଖରୁ, ସେକ୍ରେଟାରୀଙ୍କ ପାଖରୁ ଯେ ସଜେସନ ଆସେ, ଏଇଆ କରାଯାଉ, ଏମିତି କରାଯିବା ଦରକାର।
ରାଇଟ୍,
ସେଥିରେ କାରଣ ସିଏ ହେଲେ ଲରେ ଏକ୍ସପର୍ଟ।
ଓକେ।
ତେଣୁ କଥାଟି ହେଉଛି ବାଚସ୍ପତିଙ୍କ ଆସନର ଯୋଉ ଗାରିମା, ତାକୁ ପ୍ରତ୍ୟେକ ଯିଏ ସେଠି ବସନ୍ତି, ଯାହା ଯେମିତି ସାର୍ କହୁଥିଲେ ତା ପୂର୍ବରୁ, ବାଚସ୍ପତି ଥରେ ଇଲେକ୍ଟ ହେଇଗଲା ପରେ ସେ କୌଣସି ଦଳ ଭିତରେ ସୀମାବଦ୍ଧ ନୁହନ୍ତି।
ଅର୍ଥାତ୍ ଦେବେନ୍ଦ୍ର ଶର୍ମା, ଯୋଉ ପ୍ରକ୍ରିୟାକୁ ନେଇକରି ଆଜି ଗୃହ ମୁଲତବୀ ହେଲା, ସେଇ ପ୍ରକ୍ରିୟାକୁ ନେଇକରି ଆପଣ ସନ୍ତୁଷ୍ଟ ନୁହନ୍ତି
ଆଜ୍ଞା, ଇଏ ଯେଉଁ ଗୃହ ପରିଚାଳନାରେ ମୁଁ ଜମା ସନ୍ତୁଷ୍ଟ ନୁହେଁ। ଇଏ ବିଧାନସଭା ଆରମ୍ଭରୁ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆସିବ, ସେତେବେଳେ ସରକାର ବ୍ୟାକଫୁଟକୁ ଯିବା କଥା ହେବ, ସେତେବେଳେ ସ୍ପିକର ଆକୁ ଏମିତି ମୁଲତବୀ କରିବେ, ସେ ଆଲୋଚନା ହେଇପାରିବନି।
ଆଜି ନା ପ୍ରଥମ ଥର ପାଇଁ ନା? ଆଚ୍ଛା,
ଆଜି ସେଟା ପଦାରେ ପଡ଼ିଗଲା। ଆଜି ପୁରା ସେ ଜଣା ପଡ଼ିଗଲା ଯେ ସ୍ପିକର ଗୋଟେ ନିର୍ଦ୍ଦିଷ୍ଟ ଶକ୍ତିର।
ତାମାନେ ତ ଆପଣ ନିରପେକ୍ଷତାକୁ ନେଇକରି ସ୍ପିକରଙ୍କର ପ୍ରଶ୍ନ ଉଠାଉଛନ୍ତି।
ନିଶ୍ଚିତ ଭାବରେ ଆଜି ତାକୁ ଆପଣ ତ ନିଜେ ଟିଭିରେ ଦେଖାଉଛନ୍ତି, ଭିଜୁଆଲ ଦେଖାଉଛନ୍ତି ଯେ ସେ ସେକ୍ରେଟାରୀ କହୁଛନ୍ତି ଯେ 3ଟା, ବାଚସ୍ପତିଙ୍କର କେତେଟା ନା 3ଟା। ତ ଆପଣ ଦେଖନ୍ତୁ, ଇଏ ଯେଉଁ ବିଧାନସଭାରେ ଆଲୋଚନା ନ କରାଇ ଦେବା ପାଇଁ ଡେ ୱାନ୍ରୁ ଆପଣ ମାର୍କ କରିଥିବେ, ବିଜେଡି ଦଳର ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ସେଦିନ ନିଷ୍ପତ୍ତି ହେଲା ସେମାନେ କେନ୍ଦ୍ର ଅବହେଳା ସମ୍ପର୍କରେ ଆଲୋଚନା କରିବେ। ଆପଣ କୁହନ୍ତୁ, କେନ୍ଦ୍ର ଅବହେଳା ସମ୍ପର୍କରେ ଆଲୋଚନା କରିବା ଗୋଟାଏ କଥା ଏବଂ ଗୃହ ବନ୍ଦ କରିବା ପାଇଁ ମାନେ ହାଲାଗୋଲା କରିବା ଗୋଟେ ଅଲଗା କଥା।
ଓକେ,
କିନ୍ତୁ କେନ୍ଦ୍ର ଅବହେଳା ବିଷୟରେ ଏ ଫୋରମ୍ ନୁହେଁ, ଫୋରମ୍ ହେଉଛି ପାର୍ଲାମେଣ୍ଟ। ସେଠି 20 ଜଣ ଏମ୍ପି ଅଛନ୍ତି।
କିନ୍ତୁ ଆପଣ କାହିଁ ସେଭଳି ରଣନୀତି ତିଆରି କରୁନାହାନ୍ତି, ସେଭଳି ଚାପ ସୃଷ୍ଟି କରୁନାହାନ୍ତି ଯୋଉଠି ସରକାର ଉତ୍ତର ଦେବାକୁ ବାଧ୍ୟ ହେବେ? ଆପଣଙ୍କ ପାଖରେ ସେ ରଣନୀତି ନାହିଁ।
ଆଜ୍ଞା, ଆଜି ଆଜ୍ଞା ଶୁଣନ୍ତୁ, ଆଜି ଯେଉଁ ଘଟଣା ଘଟିଲା ନା, ପୋଡିୟମ ଚଢ଼ିଲେ ଆଜ୍ଞା, ପୋଡିୟମ ଚଢ଼ିବା, ମାଇକ୍ ଭାଙ୍ଗିବା, ଆଜି ଦିନରେ ଆପଣ ଦେଖନ୍ତୁ, ଶନି ଶୁକ୍ରବାର ବିଧାନସଭା ହେଇଥିଲା।
ଆପଣ ପୋଡିୟମ ଚଢ଼ିବେ, ମାଇକ୍ ଭାଙ୍ଗିବେ, ତାପରେ ସରକାର ବାଧ୍ୟ ହେବେ ବା ବାଚସ୍ପତି ବାଧ୍ୟ ହେବେ। ପ୍ରଶ୍ନକାଳ ଆରମ୍ଭ ହେଲାରୁ ଆପଣ ଚାଲି ଆସୁଛନ୍ତି।
ଶୁକ୍ରବାର ଦିନ ଗୁରୁତ୍ୱପୂର୍ଣ୍ଣ, ଆପଣ ଯେଉଁ କଥା ଆମର ସାମ୍ବାଦିକ ମହୋଦୟ କହିଲେ ଯେ ଆଡଜର୍ନମେଣ୍ଟ ମୋସନ ମାନେ ଅନ୍ୟ କାମ ସବୁ ଛାଡ଼ିକିରି ଏଇ କଥାଟା ଆଲୋଚନା ହେବ। ସେଦିନ କୋଶ୍ଚିନ୍ ଆୱାରରେ ସେଇ କଥା ବିରୋଧୀ ଦଳ ନେତା ଉଠେଇଲେ ଯେ ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଚାଷୀ ସମସ୍ୟା ଅଛି, ଆମେ ଅନ୍ୟ କଥାକୁ ବନ୍ଦ କରି ଏ କଥା ଆଲୋଚନା, ତାକୁ ଆଲାଉ କରାଗଲାନି ଏକ, ସେଥିପାଇଁ ଆମେ ପାଟି କଲୁ। ଶନିବାର ଦିନ ତ ଆମେ କୋଅପରେଟ୍ କଲୁ, ଆଲୋଚନା ହେଲା। ସୋମବାର ଦିନ କାହିଁକି ବନ୍ଦ ହେଲା ତାକୁ ବି ଆପଣ ଯେଉଁଦିନ ସେମାନେ ଡିସାଇଡ୍ କରିଛନ୍ତି, ଯେଉଁଦିନ ବ୍ୟାକଫୁଟ୍ରେ ଯିବେ, କେନ୍ଦ୍ର ଅବହେଳା ହଉ, ଗୋଟେ ଆଉ ଗୋଟେ ପ୍ରସଙ୍ଗ ଆଣିକି ହାଲାଗୋଲା କରିବାକୁ ବନ୍ଦ କରିବେ।
ଓକେ ଓକେ, ତାହେଲେ ଆପଣ ବର୍ତ୍ତମାନ ହେଲ୍ପଲେସ୍, ଅସହାୟ।
ଆପଣ ନା ହେଲ୍ପଲେସ୍। ସ୍ପିକରଙ୍କର କାମ ଥିଲା ସେଠି, ସ୍ପିକର ସେଇଠି ଘଣ୍ଟାଏ ଅଧଘଣ୍ଟା ପାଇଁ ମୁଲତବୀ କରି ସବୁ ଦଳର ନେତାଙ୍କୁ ଡାକିଥାନ୍ତେ ଏବଂ କେମିତି ବିଧାନସଭା
ହଁ, ଓକେ
ନାଇଁ, ଏଇଟା ତ ଅନେକ ଥର ହେଇଛି,
ଚଲେଇବା।
ଓକେ
ଏଇଟା ଅନେକ ଥର ହେଇଛି, ନଜିର ଅଛି, ଏ କଥା ନଜିର ଅଛି ଆଉ
ଅନେକ ଥର ହାଉସରେ ହେଇଛି। ଯେତେବେଳେ ଅଚଳାବସ୍ଥା ଗୃହରେ ହୁଏ ସେତେବେଳେ ସବୁ ଦଳକୁ ଡାକିକି ପରାମର୍ଶ କରାଯାଏ।
କିନ୍ତୁ ସଂସଦରେ ଯେଉଁ ପରମ୍ପରା ରହିଛି, ବାଚସ୍ପତି ଗୋଟେ ସର୍ବଦଳୀୟ ବୈଠକ ଡାକିବେ ବିଧାନସଭା ବା
ପରାମର୍ଶ କରାଯାଏ।
ଅନେକ ଅନେକ ଘଟଣାରେ
ଅନେକ
ସଂସଦର ଅଧିବେଶନ ପୂର୍ବରୁ,
ସେଇଟା।
ଘଟଣା ଅଛି। ହଁ,
ସେଇ ପରମ୍ପରା କାହିଁକି ଆପଣଉନାହାନ୍ତି ଆପଣମାନେ ବିଧାୟକ ହିସାବରେ?
କାଇଁ ଏଠି ଅନେକ ଏଠି ସ୍ପିକରଙ୍କ ଦାୟିତ୍ୱ ସେଟା, ଅଲ୍ ପାର୍ଟି ମିଟିଂ ଯୋଉ ସମୟରେ ଡିଷ୍ଟର୍ବ ହେଲା ସାଙ୍ଗେ ସାଙ୍ଗେ ଡାକିଦେବା କଥା, ଆଜ୍ଞା ଯୋଉ ଗୃହ ପରିଚାଳନା କମିଟି ଯୋଉ ଅଛି ଆସନ୍ତୁ ଆଲୋଚନା କରି କେମିତି ଆଲୋଚନା କରିବା। When speaker is a party ହେଇଗଲା ପରେ ସେ କଥା ହଉନି। ଆଜି ଯେ ପ୍ରମାଣ ଆପଣ, ଆମେ ଏଟା କହୁନୁ, ଆପଣଙ୍କର ଭିଜୁଆଲ କହୁଛି ଯେ ସ୍ପିକରଙ୍କର ଭୂମିକା ସନ୍ଦେହ ସୃଷ୍ଟି କରୁଛି।
ଓକେ, ସ୍ପିକର ବା ବାଚସ୍ପତି ଗୋଟିଏ ପାର୍ଟି ହେଇଯାଉଛନ୍ତି।
ସ୍ପିକର ନିରପେକ୍ଷ ନୁହେଁ। ମୁଁ ଆପଣଙ୍କୁ କହିଦିଏ, ଏଇଠି ସ୍ପିକର ଥିଲେ ଯୋଉ କଥା କହିଲେ ବହୁତ ଭଲ।
ହଁ ହଁ,
ସ୍ପିକରଙ୍କ ମର୍ଯ୍ୟାଦା, ପଦମର୍ଯ୍ୟାଦା ଚେୟାରରେ ତାଙ୍କ କାମରେ ଏତେ ବଢିଥିଲା।
ଓକେ,
ଆପଣ 67 ନନ୍ଦକିଶୋର ମିଶ୍ରଙ୍କ କଥା କୁହନ୍ତୁ, ଆପଣ ଯୋଉମାନଙ୍କ ନାଁ ନେଲେ ସେମାନଙ୍କ କଥା କୁହନ୍ତୁ, ଏଇଠି ଯୁଧିଷ୍ଠିର ଦାସ ବିଜୁ ବାବୁ ସବୁବେଳେ ଉଠି ପଳାନ୍ତି।
ଭବିଷ୍ୟତରେ ତାହେଲେ ଆପଣ ରଣନୀତି କ'ଣ ତିଆରି କରିବେ?
ତାଙ୍କୁ ତ ଡାଇରେକ୍ସନ ଦିଅନ୍ତି ସେ ଯେ ତାହେଲେ ଆପଣ ବସନ୍ତୁ।
ଯଦି ଆପଣ ଏଭଳି ଅଭିଯୋଗ ଆଣୁଛନ୍ତି, ତାହେଲେ ଭବିଷ୍ୟତରେ ଆପଣ କ'ଣ ରଣନୀତି ତିଆରି କରିବେ? କାରଣ ଆପଣଙ୍କ ପାଖରେ ସଂଖ୍ୟା ନାହିଁ, ରଣନୀତିର ଅଭାବ, ସରକାର ଆପଣଙ୍କ ପାଇଁ ଆପଣ କହୁଛନ୍ତି ବାଚସ୍ପତି ନିରପେକ୍ଷ ନୁହେଁ, ତାହେଲେ ଗୃହ ଚାଲିବ କେମିତି?
ଆଜ୍ଞା ଶୁଣନ୍ତୁ, ମୋ କହିବା କଥା ହେଉଛି ଆଜ୍ଞା, ମାନସିକତା, ଗୃହର ନେତା ଯିଏ, ତାଙ୍କ ମାନସିକତା ଉପରେ ଗୃହ ଚାଲିବା ନିର୍ଭର କରେ। ସେ କେତେ ଗଣତାନ୍ତ୍ରିକ, କେତେ ସେ ଲୋକଙ୍କୁ, ବିରୋଧୀଙ୍କୁ ସମ୍ମାନ ଦଉଛନ୍ତି, ସେଇଟା ତାଙ୍କ ବ୍ୟବହାର ଉପରେ ନିର୍ଭର କରେ। ଆଜି ଦିନରେ ଯଦି ଅନ୍ୟ କେହି ମୁଖ୍ୟମନ୍ତ୍ରୀ ଥାନ୍ତେ, ଆଜି ଏକଥା ହେଇନଥାନ୍ତା, ଆଲୋଚନା ହେଇଥାନ୍ତା, ଆଲୋଚନା ହେଇକି ନିର୍ଯାସ ବାହାରିଥାନ୍ତା।
ଓକେ, ବିରୋଧୀ ଏଥିପାଇଁ ଦାୟୀ ନୁହନ୍ତି ଯେ ପ୍ରକୃତରେ ଗୃହ କାର୍ଯ୍ୟ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମାଇକ୍ ଭାଙ୍ଗିବା, ପୋଡିୟମ ଚଢିବା, ହଙ୍ଗାମା କରିବା, ହୋହଲ୍ଲା କରିବା, ବିଶୃଙ୍ଖଳା କରିବା, ଇଏ ତ ବିଧାନସଭା ଅଧିବେଶନର ପ୍ରତିଶବ୍ଦ ପାଲଟିଗଲାଣି।
ଜମା ଗୃହ ଚଳେଇବାର ସମ୍ପୂର୍ଣ୍ଣ ଦାୟିତ୍ୱ ସରକାର ଦଳର। ଆଜ୍ଞା ଶୁଣନ୍ତୁ, ଯେତେବେଳେ ମୁଁ କହିଦିଏ ଆପଣଙ୍କୁ, ଯେତେବେଳେ ନା ଯେତେବେଳେ ଆପଣ ଗଣତନ୍ତ୍ରର କଣ୍ଠରୋଧ କରିବେ, ଯେତେବେଳେ ଆପଣଙ୍କର ବିଧାନସଭାର ପରମ୍ପରା ଅନୁସାରେ ବିରୋଧୀ ଦଳ ନେତା ଛିଡ଼ା ହେବା ମାନେ ତାଙ୍କୁ କିଛି କହିବାକୁ ସୁଯୋଗ ଦିଆଯାଏ।
ୟା ବିନା ବିଧାନସଭା ତ ଚାଲିପାରୁନାହିଁ। ହଁ, ଓକେ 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 ଓକେ,
ଏଠି ସେ ସୁଯୋଗ ବି ଦଉନାହାନ୍ତି। ଏଇଟା ବଡ଼ କଥା ହଉଛି ଏଇଟା ଯେ ପରମ୍ପରାକୁ ଭାଙ୍ଗୁଛନ୍ତି ସରକାର।
ଅର୍ଥାତ୍ ତାହେଲେ ଆପଣ କ'ଣ ପରବର୍ତ୍ତୀ ପଦକ୍ଷେପ ନେବେ? ଆପଣ ତ ହେଲ୍ପଲେସ୍ ଲାଗୁଛନ୍ତି।
ନା, ହେଲ୍ପଲେସ୍ ନୁହେଁ, ୟାକୁ ଠିକ ଲାଇନରେ ପକେଇବା ପାଇଁ ହେଲେ ପୁନର୍ବାର ଯୋଉ ବିଧାନସଭା କାଲି ଅଛି, କାଲି ବି ସେସନ ଅଛି, କାଲି ବି ଆମେ ତାକୁ ଚେଷ୍ଟା କରିବା ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ସମସ୍ୟା କିମ୍ବା ଯଦି ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆସିଛି ତାକୁ ଆଲୋଚନା କରିବା ପାଇଁ ବାତାବରଣ ସୃଷ୍ଟି କରିବା ଦରକାର, କରାଯିବ ମଧ୍ୟ।
ହଁ, ଓକେ, ସେ ସୁସ୍ଥ ବାତାବରଣ ତିଆରି କରିବାରେ କେବଳ କ'ଣ ସରକାରୀ ଦଳର ଭୂମିକା ରହୁଛି, ବିରୋଧୀ ଦଳର ବି ଭୂମିକା ରହିବା ଉଚିତ ନା ନାହିଁ? ଯଦି ସୁସ୍ଥ ବାତାବରଣକୁ ତିଆରି କରିଦେଉନାହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା।
ଆଜ୍ଞା ଦେଖନ୍ତୁ, ସରକାରୀ ଦଳର ଭୂମିକା।
ପ୍ରଦୀପ ପୁରୋହିତ, ସୁସ୍ଥ ବାତାବରଣ ତିଆରି କରିବା କେବଳ ସରକାରଙ୍କ ଦାୟିତ୍ୱ, ଆପଣଙ୍କର କିଛି ମଧ୍ୟ ଦାୟିତ୍ୱ ନୁହେଁ? ଗୋଟେ ସୁସ୍ଥ ବାତାବରଣରେ କେମିତି ବିଧାନସଭାର ଅଧିବେଶନ ଚାଲୁ, ଗୃହ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହଉ।
ଆପଣଙ୍କର କଥା ବୁଝି ହଉନାହିଁ ସେ ବୁଝି ହେଲା ନାହିଁ।
ମୁଁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କେବଳ ସରକାରଙ୍କୁ ଆପଣ ଦୋଷ ଦେଉଛନ୍ତି, ବିରୋଧୀ ଯଦି ଠିକ ରଣନୀତି ତିଆରି କରନ୍ତେ, କାରଣ ସଂଖ୍ୟା ବଳରେ ଆପଣ ତାଙ୍କୁ ପାରିବେ ନାହିଁ, ଯଦି ବିରୋଧୀଙ୍କ ରଣନୀତି ଠିକ ହୁଏ ତାହେଲେ ବୋଧହୁଏ ସରକାର ବାଧ୍ୟ ହେବେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ। କେବଳ ସରକାର ତ ଦୋଷୀ ନୁହେଁ ନା ଏଥିରେ।
ନାଇଁ, ଦେଖନ୍ତୁ, ବିରୋଧୀଙ୍କ ରଣନୀତି ବିଧାନସଭାରେ ଆଲୋଚନା କରିବା, ଚର୍ଚ୍ଚା କରିବା, ସମାଲୋଚନା କରିବା, ବିରୋଧୀଙ୍କ ରଣନୀତିରେ କୌଣସି ବ୍ୟତିକ୍ରମ ନାହିଁ। ଏଠି ସରକାର ଯେ ବିଜୁ ଜନତା ଦଳର ସରକାର 19 ବର୍ଷ ଧରିକି ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ଚାହୁଁଛନ୍ତି ବିଧାନସଭାକୁ ଏଭଳି ଢଙ୍ଗରେ ସେମାନେ ବ୍ୟବହାର କରିବେ। ଏବଂ ସବୁଠୁ ବେଶୀ 2014 ପରେ 117 ଜଣ ବିଧାୟକ ଜିତିଲା ପରେ ଆଉ ଟିକେ ତାଙ୍କର ଯଥେଚ୍ଛାଚାର ବଢ଼ିଯାଇଛି ଯେ ବିଧାନସଭା ଜରିଆରେ, ଯେଉଁ ଜରିଆରେ ସରକାରମାନେ ଅପଦସ୍ଥ ହୁଅନ୍ତି, ସରକାରମାନଙ୍କର ଭୁଲ ଚୁଲ ଆଲୋଚନା ତର୍ଜମା ହୁଏ, ସେମାନେ ସେଥିରେ ବି ଏତେ ଭୟଭୀତ ଯେ ବିଧାନସଭାକୁ ବି ତାଙ୍କ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛନ୍ତି। ଏବଂ ବାଚସ୍ପତିଙ୍କୁ ସଖୀ କଣ୍ଡେଇ ହିସାବରେ ଯାହା ତାଙ୍କର ନିର୍ଦ୍ଦେଶ ହେବ ବାଚସ୍ପତି ବିଧାନସଭା ସେଭଳି ହିସାବରେ ଚଲେଇବେ, ଏଭଳି ପ୍ଲାନିଂ କରୁଛନ୍ତି। ଏବଂ ଏହାର ଜବାବ ତ ଆପଣ ଓଡ଼ିଶାବାସୀ ଆଗାମୀ ଦିନରେ ଦେବେ।
ନାଇଁ, ଆଗାମୀ ଦିନରେ ଗୃହ କେମିତି ସୁରୁଖୁରୁରେ ଚାଲିବ?
ବିଜୁ ଜନତା ଦଳର ଏ ଘମଣ୍ଡ ଔଦ୍ଧତ୍ୟର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ।
କାରଣ ଆପଣ ତ ବାଚସ୍ପତିଙ୍କ ଭୂମିକା ନିରପେକ୍ଷତାକୁ ନେଇକି ପ୍ରଶ୍ନ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ସେଇ ପ୍ରସଙ୍ଗ ଯଦି ଉଠେଇବେ ତାହେଲେ ଗୃହ ଚାଲିବ କେମିତି? ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠିବ କେମିତି? ପଦମପୁରବାସୀ ନ୍ୟାୟ ପାଇବେ କେମିତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ?
ହଁ, ବୁଝି ହେଲା ନାହିଁ।
ପଦମପୁରବାସୀ କେମିତି ନ୍ୟାୟ ପାଇବେ ଯଦି ଆପଣମାନେ ଠିକ ରଣନୀତି ତିଆରି କରିବେନି, ସେମାନଙ୍କ ପ୍ରସଙ୍ଗ ଉଠେଇବେନି, ଆପଣ କକ୍ଷତ୍ୟାଗ କରିବେ, ହଙ୍ଗାମା କରିବେ, ହୋହଲ୍ଲା କରିବେ, ତାହେଲେ ପଦମପୁରବାସୀ ନ୍ୟାୟ କେମିତି ପାଇବେ? ଆପଣ ଲୋକଙ୍କୁ କ'ଣ ଉତ୍ତର ଦେବେ?
ନାଇଁ, ଦେଖନ୍ତୁ, ଆମେ ହୋହଲ୍ଲା କରୁନାହୁଁ। ଯୋଜନାବଦ୍ଧ ଭାବେ ଓଡ଼ିଶାବାସୀଙ୍କୁ, ଖାଲି ପଦମପୁର ନୁହଁ, ଓଡ଼ିଶାବାସୀଙ୍କୁ ନ୍ୟାୟ ନ ଦେବା ପାଇଁ, ଓଡ଼ିଶାର କୃଷକକୁ ନ୍ୟାୟ ନ ଦେବା ପାଇଁ ଯୋଜନାବଦ୍ଧ ଭାବେ ବିଜୁ ଜନତା ଦଳର ସରକାର, ବିଜୁ ଜନତା ଦଳ ଗୋଟେ ଯୋଜନା ତିଆରି କରିଛି ବିଧାନସଭା ଭିତରେ।
ହଁ,
ଏବଂ ଯେତେବେଳେ ଅସୁବିଧାରେ ପଡୁଛି, ସିଧାସଳଖ ପାର୍ଲାମେଣ୍ଟ ଆଫେୟାର୍ସର କିମ୍ବା ସରକାର କିମ୍ବା ତୃତୀୟ ମହଲାର ନିର୍ଦ୍ଦେଶ ପହଞ୍ଚି ଯାଉଛି ମାନ୍ୟବର ବାଚସ୍ପତି ପାଖକୁ, ଏବଂ ମାନ୍ୟବର ବାଚସ୍ପତି ସେ ଇଙ୍ଗିତରେ ଏ ବିଧାନସଭା ଚଳାଇଛନ୍ତି।
ତାହେଲେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ଆଉ ବେଶୀ ଆଶାବାଦୀ ନୁହନ୍ତି, ଆପଣ ଫେଡଅପ୍। ଇଏ ତ ଅସହାୟତାକୁ ସୂଚାଉଛି ଆପଣଙ୍କର, ଆପଣ ଫେଡଅପ୍, ଇଏ ହତାଶାର ପ୍ରତିଫଳନ ଲାଗୁଛି ଆପଣଙ୍କର।
ନା, ଆମର ହତାଶ ହୋଇନାହିଁ, ଆମର ହତାଶ ହୋଇନି। ହତାଶ ତ ବିଜୁ ଜନତା ଦଳ ହୋଇସାରିଛି।
ଓକେ
ଆମେ ହତାଶ ହୋଇନାହୁଁ। ଆମେ ଏବେ ବି ବିଶ୍ୱାସ ଅଛି ଗଣତନ୍ତ୍ର ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଆମର ବିଶ୍ୱାସ ଅଛି।
ଓକେ,
ଏବଂ ଏ ସରକାର ଯେଭଳି କାର୍ଯ୍ୟ କରୁଛି ତାକୁ ଓଡ଼ିଶାବାସୀ ଆଗାମୀ ଦିନରେ ତାର ଉତ୍ତର ଦେବେ।
ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ମୁଁ ଆପଣଙ୍କ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି। ଏ ଅଚଳାବସ୍ଥା ପ୍ରକୃତରେ ଦୂର କେମିତି ହେବ? କଥା କଥା କେ ଗୃହ ମୁଲତବୀ ହେବ, ହୋହଲ୍ଲା ହେବ, ହଙ୍ଗାମା ହେବ, ଇଏ ପ୍ରତ୍ୟେକ ଅଧିବେଶନର ବା ବିଧାନସଭା ଅଧିବେଶନ ଇଏ ପ୍ରତିଶବ୍ଦ ପାଲଟିଗଲାଣି। ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏକ ଚିନ୍ତାଜନକ ବିଷୟ।
ନିଶ୍ଚିତ ଭାବରେ ମୁଁ କହିବି, ଅପୋଜିସନ ହୁଅନ୍ତୁ କିମ୍ବା ସରକାରୀ ଦଳ ହୁଅନ୍ତୁ, ଦୁଇଟି ଦଳର ସହଯୋଗରେ ହିଁ ବିଧାନସଭା ଚାଲିବ।
ହଁ,
ବିଧାନସଭା ଯେତେବେଳେ ଚାଲିବ, ସେତେବେଳେ ଉଭୟ ସରକାରୀ ଦଳ ଏବଂ ଅପୋଜିସନ ଯୋଉମାନେ ଅଛନ୍ତି, ସେମାନେ ସହଯୋଗ କରିବା ଉଚିତ। ଆମେ ସବୁବେଳେ କହୁ ଯେ ଅପୋଜିସନ ଫର ଅପୋଜିସନ ସେକ୍ ନ କରିକିରି କନଷ୍ଟ୍ରକ୍ଟିଭ ଅପୋଜିସନ କରିବା ଦରକାର। କାହିଁକିନା ଯୋଉଟାରେ ଆମେ ଜାଣୁଛୁ ଯେ ସରକାର ଭୁଲ କରୁଛନ୍ତି, ସେଥିରେ ଆମେ
କିନ୍ତୁ ସରକାର ବି ତ ପଳାୟନପନ୍ଥୀ ହେବା ଉଚିତ ନୁହେଁ ନା? ସରକାର ମଧ୍ୟ ସାମ୍ନା କରିବା ଦରକାର ପ୍ରସଙ୍ଗର।
ନିଶ୍ଚିତ ଭାବରେ ସରକାର ଫେସ୍ କରିବା ଉଚିତ। ସରକାର ଅପୋଜିସନକୁ ମଧ୍ୟ ସମୟ ଦେବା ଉଚିତ।
ଲାଷ୍ଟ 30 ସେକେଣ୍ଡ, ପ୍ରସନ୍ନ ମହାନ୍ତି, ସରକାର ପଳାୟନପନ୍ଥୀ ହେଉଛନ୍ତି?
ମୋର ଯାହା ଆମେ ଗତ କିଛି ବର୍ଷ ଧରି ଯାହା ଦେଖୁଛେ ଯେ ସରକାର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି, ଯେମିତି ଗୋଟେ ଆଲୋଚନା ନ ହବ, ଆଜି ଦେଖିବେ ଆରମ୍ଭରୁ ଶାସକ ଦଳର ସଭ୍ୟମାନେ ହଟ୍ଟଗୋଳ କରିବା ଆରମ୍ଭ କରିଥିଲେ। ଯଦିଓ ସେମାନଙ୍କର ଡିମାଣ୍ଡ ମଧ୍ୟ ଜଷ୍ଟିଫାଏଡ, କେନ୍ଦ୍ରର ଷ୍ଟାଇପେଣ୍ଡ କଥା ଯୋଉ ଉଠିଲା, ଆଦିବାସୀ ପିଲାମାନଙ୍କର ଷ୍ଟାଇପେଣ୍ଡ ଗୋଟେ ଜଷ୍ଟିଫାଏଡ ପଏଣ୍ଟ। କିନ୍ତୁ ଏଇ କଥାଟି ଯଦି ଯୋଉ କଥା ପାର୍ଲାମେଣ୍ଟରେ କୁହାଯାଇ ପାରୁଥାନ୍ତା, ପାର୍ଲାମେଣ୍ଟରେ ମଧ୍ୟ ବିଜେଡିର ପ୍ରେଜେନ୍ସ କିଛି କମ୍ ନାହିଁ। ଯଦି ଚନ୍ଦ୍ରବାବୁ ନାଇଡୁ ଏତେ ବଡ ଚାପ ସୃଷ୍ଟି କରିପାରିଲେ, ତାହେଲେ ବିଜେଡି କାହିଁ ସେ ଚାପ ସୃଷ୍ଟି କରିପାରୁନାହିଁ? ତେଣୁ ଏଠି ବିରୋଧୀଙ୍କୁ ଯୋଉ ସୁଯୋଗ ଦିଆଯିବା କଥା, ସେ ସୁଯୋଗ ଦିଆଯାଉ ନାହିଁ। ଅନେକ ସମୟରେ ଦେଖନ୍ତୁ, ହାଉସର ସମୟ କମି ଆସିଲାଣି, ଅବଧି ଯେତିକି ଦିନ ହବା କଥା ହାଉସ ସେତିକି ଦିନ ହଉନି। ଏବଂ ଲୋକଙ୍କର ଦେଖିବେ, ସାଧାରଣ ଲୋକଙ୍କର ମଧ୍ୟ ବିଧାନସଭା ଚାଲିଲା କୌଣସି ଇଣ୍ଟରେଷ୍ଟ ରହୁନି, କାରଣ ସମସ୍ତେ ଜାଣି ସାରିଲେଣି
ଲାଗି ଆସେମ୍ବଲି ବନ୍ଦ ହବ। ଦେବେନ୍ଦ୍ର ଶର୍ମା, ସେ ରଣନୀତି ଆପଣ ତିଆରି କରୁଛନ୍ତି କି?
ଶୁଣନ୍ତୁ, ପ୍ରିଜାଇଡିଂ ଅଫିସର ଯଦି ନ୍ୟୁଟ୍ରାଲ ନ ହବ ଏବଂ ଆଜି ଯୋଉ ଭିଜୁଆଲ ଦେଖିଲା ପରେ ପ୍ରିଜାଇଡିଂ ଅଫିସର ଯଦି ନିଜକୁ ନିଜେ ଆମେଣ୍ଡ ନ କରିବେ ଏବଂ ଏଇ ଯୋଉଟା ଲୋକ, ସାଧାରଣ ଲୋକ ଜାଣି ସାରିଲେଣି ଯେ ବିଧାନସଭା
30 ସେକେଣ୍ଡ।
ଆପଣ ଦର୍ଶକ ଗ୍ୟାଲେରୀରେ ଆଉ ଲୋକ ଆସୁନାହାନ୍ତି ଦେଖିବା ପାଇଁ ବିଧାନସଭା।
ସାଧାରଣ ଲୋକ ଜାଣି ସାରିଲେଣି ଯେ ବିଧାନସଭା ଗୋଟେ
ସୁସ୍ଥ ପରମ୍ପରା ନୁହେଁ, ଯୋଉ ଅଭିଯୋଗ ବିରୋଧୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।